Good morning everyone, welcome back to our new vlog. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି କିଚେନ୍ରୁ। ଆଜି ହେଉଛି ସଣ୍ଡେ। ମଣ୍ଡେ ମୋ ପୁଅର ଏକ୍ଜାମ୍ ଅଛି। ସେ କେମିତି କ'ଣ ଏକ୍ଜାମ୍ ପ୍ରିପାରେସନ୍ କରୁଛି ଆଉ ଆଜି ଆମେ କ'ଣ କ'ଣ କରୁଛୁ, ସେ ସବୁ ଆଜି ଦେଖିବା ଗୋଟେ ଦିନରେ। ଆଉ ଡେ ଟୁ ନାଇଟ୍ ବ୍ଲଗ୍ ପାଇଁ ଚେଷ୍ଟା କରୁଛି, ଦେଖିବା କେଉଁ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି, କାହିଁକିନା କେବେ ମୁଁ ଭିଡ଼ିଓ ଫୁଲ୍ ହେଇପାରେନି, ମାନେ ଏଣ୍ଡ ପର୍ଯ୍ୟନ୍ତ ବନେଇ ପାରେନି। ଆରମ୍ଭ କରିଦିଏ ସକାଳୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ତାକୁ ମୋତେ ମାନେ କ'ଣ କିଛି ନା କିଛି କାମ ପଡ଼ିଯାଏ, ଯେଉଁଠିକି ଭିଡ଼ିଓ ବନେଇ ହୁଏନି, ତ ସେଇଠୁ ଭିଡ଼ିଓ ବନ୍ଦ ହେଇଯାଏ। ତ ଟ୍ରାଏ କରୁଛି, ଦେଖିବା ଆଜି କ'ଣ ହେଉଛି। ତେବେ ସଡନ୍ ପ୍ଲାନିଂ ହେଲା କି ଦହିବରା ଖାଇବା ପାଇଁ ଯିବା। କାଳୁ କହିଲା, ମୁଁ ଘରେ ଥିଲି, ପଢ଼ୁଥିଲା ତାର। ମୁଁ କହିଲା, ପୁଅର ଏକ୍ଜାମ୍ ଅଛି ନା, ଯିବା ଚାଲ, ସାଙ୍ଗେ ସାଙ୍ଗେ ଏଠି ପାଖରେ ଖାଇଦେଇ ପଳେଇ ଆସିବା। ତ ଆମେ ବି ଯାଉଛୁ ଦହିବରା ଖାଇବା ପାଇଁ। ପୁଅ ତାର ପଢ଼ୁଛି, ଆସିଲେ ତାକୁ ପଚାରିବି। ତାକୁ ତାର ଦେଇ ଦେଇ ଯାଇଛି, ସେ ତାର ପଢ଼ୁଥିବ। ପୁଅ ପଢ଼ୁଥିବୁ ତ, ଠକିବୁନି ଠକିବୁନି। ତ ଚାଲନ୍ତୁ ଯିବା, ଦହିବରା ଖାଇକି ଆସିବା। ଏଠୁ ଉଠି ନଥିବୁ।
ହଉ।
ମୋର ହାଫ୍ ଏଇଠି କରିବି, ଏଇଠି କରିବି ଏମିତି ଅଧା। ତ ଏବେ ଆମେ ଦହିବରା ଖାଇକି ଘରୁ ପଳେଇ ଆସିଲୁ। ଚାଲନ୍ତୁ, ଯେଉଁ କାମ ସବୁ ପେଣ୍ଡିଂ ଥିଲା ମୋର ସେସବୁ ସାରି। ତୁ କାହିଁ ସେ ଫୁଲ୍ ପ୍ୟାଣ୍ଟ? ଦେହଟା ଓଦା ହେଇଛି, ତାକୁ ଟିକେ ଶୁଖିଗଲା ପରେ ପିନ୍ଧିଲା ହବନି? ହାଫ୍ ପ୍ୟାଣ୍ଟ ପିନ୍ଧୁନୁ।
ଜମା ନୁହଁ।
ବାବୁନ, ଜଲ୍ଦି ପିଇଲେ ପଢ଼ିବୁ ଯାଇକି। ଆମର ଛତୁ ଆଜି ଭଜା ହେବ, କାହିଁକିନା ଆଜି ମୁଁ ପଖାଳ କରିବି, ତ ଛତୁ ଭଜା ହେବ ବୋଲି ଛତୁ କାଟିଛି। ଆଉ ଏଇଠି ଚିଲି ମାନେ ନାଇଁ, ମସରୁମ୍କୁ ଛାଣିକି ରଖିଛି, ଚିଲି ମସରୁମ୍ କରିବି ବୋଲି, ତ ସେଥିପାଇଁ ଏଇଠି କଟାକଟି କରିଛି ସବୁ। ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ପଖାଳ ଭାତ, ମୁଁ କହିଥିଲି ନା, ପଖାଳ ଭାତ, ଛତୁ ଭଜା, ଆଉ ଏଇଟା ହେଉଛି କୋବି ଆଉ ଛତୁ ମିଶେଇକି ତାକୁ ଆଉ କାକୁଡ଼ି, ଲଙ୍କା, ଲେମ୍ବୁ। ଲେମ୍ବୁ ତ ନଥିଲେ କିଛି ହେବନି। ଆଉ ଚାଲ ଖାଇବା, ଖାଇଦେଇ କଥା ହେବା। ମୁଁ ଟିକେ ଖାଇଲା ବେଳେ ଡିଷ୍ଟର୍ବ ହେବାକୁ ପସନ୍ଦ କରେନି, ନା କ'ଣ? ଆପଣ ବି ଟିଭି ଦେଖା ବନ୍ଦ କରନ୍ତୁ।
ହଁ।
ଭାତ ଖାଇକି ଟିକେ କିଏ ଭାତ ଖାଇ ରେଷ୍ଟ କରିବ?
ରେଷ୍ଟ କରୁନୁ। ଏଇଟୁକୁ।
ତୁ ଯେମିତି ରେଷ୍ଟ ତୁ ଯେମିତି ରେଷ୍ଟ କରୁଛୁ ଭାତ ଖାଇକି।
କରୁଛୁ ନା, ରେଷ୍ଟ କରିବାକୁ।
ତେବେ ଆମର ଖିଆପିଆ ସରିଗଲା। ବାବୁନି ପଢ଼ି ଦେଇଛି, ଆଉ ଟିକେ ରେଷ୍ଟ ନେବ। 10-15 ମିନିଟ୍ ଛାଡ଼ିକି ପୁଣି ଥରେ ତାକୁ ପଢ଼େଇବା।
ଗୋଟେ ଲ୍ୟାବ୍ 10-15 ମିନିଟ୍, ତାପରେ ଆଉ ଗୋଟେ ଲ୍ୟାବ୍ ଘଣ୍ଟେ 2 ଘଣ୍ଟା, ଆଉ ଗୋଟେ ଲ୍ୟାବ୍ ପୁଣି 10-15।
କ'ଣ ଲାପ ଲାପ କାହିଁ ହଉ ତୁ ବାବୁନି, ମୁଁ ବୁଝିପାରୁନି ତୋ କଥା। ଏଇଠି ଗୋଟେ ମଞ୍ଚ କ'ଣ ପ୍ରୋମାକ୍ସ ନା କ'ଣ not Max ଆଣିଥିଲୁ, ସେଇଟାକୁ ଖୋଲିବା।
not Max.
ଆମେ ଜମା ଟ୍ରାଏ କରିନୁ ଏଇଟାକୁ, ଦେଖିବା ଭିତରେ କେମିତି କ'ଣ ଅଛି। ପିଲା ଏକ୍ଜାମ୍ ଦେବ, ଏମିତି ପ୍ରିପାରେସନ୍ ଚାଲିଛି। ଏଠି ଫୋନ୍ ଦେଖା ହେଉଛି, କାଲି ଏକ୍ଜାମ୍ ଦେବ।
ଯେତେବେଳେ ମୁଁ 4ଟା ବେଳେ ପଢୁଥିଲି, ଏତେ ଘଣ୍ଟେ ପଢିଲି, ତାପରେ ସକାଳୁ ଯୋଉ ପଢିଲି, ତାପରେ ଯୋଉ ଦ୍ୱିପହରେ ପଢିଲି, ସେଗୁଡ଼ା ତମେ ଦେଖା ହେଲାନି ଆଉ।
ଦେଖାଯାଇଛି।
ଆଉ ଦେଖା ତ ଯାଇଛି, ସେଗୁଡ଼ା ଦେଖେଇଲାନି, ଏଗୁଡ଼ା କେମିତି କହୁଛ?
ତିନି ଚାରିଟା ଯିବନ୍ତୁ ଯଦି ଆପଣ ଯାଆନ୍ତୁ, ଏବେ ପଢ଼ି ଦେଇ ଆସିବେ।
ହଁ, ମୁଁ ପଢିଦେବି, ଟିକେ 2 ମିନିଟ୍ ରହିଥିବ।
ଦେଖିଲେ ତ? ନାଇଁ, ଆକ୍ଚୁଆଲି ତାର ସବୁ ସରିଯାଇଛି, ମୁଁ ତାକୁ ସବୁ ପଢ଼େଇ ଦେଇଥିଲି, ତାର କିଛି ଆଉ ପେଣ୍ଡିଂ ନାହିଁ। ବାବୁନ, ଡୁଗୁକୁ ନେଇଯା, ତାର କିଛି ପେଣ୍ଡିଂ ନାହିଁ। ଡୁଗୁକୁ ନେଇଯା, ତାର ଆଉ କିଛି ପେଣ୍ଡିଂ ନାହିଁ, ସବୁ ସରିଯାଇଛି ପଢ଼ାପଢ଼ି ତାର। ଦେଖ ଏଇଠି। ତ ଚିନୁ ତାର କ୍ଲାସ୍ କରିଥିଲା, ଅନଲାଇନ୍ କ୍ଲାସ୍ କରିଦେଇଥିଲା, ତାର ସବୁ ପଢ଼ାପଢ଼ି ପ୍ରିପାରେସନ୍ ହେଇଯାଇଛି। ଖାଇକି ଗଲା ପରେ ଆମେ ଆଉ ଥରେ ପୁଣି ଆଉ ଟିକେ ପ୍ରାକ୍ଟିସ୍ କରିଦେବା, ତାକୁ ଜଲ୍ଦି ଶୁଆଇଦେବା, ସକାଳୁ ଜଲ୍ଦି ଉଠିକି ଆଉ ଥରେ ପଢ଼େଇଦେବା।
ତାପରେ ଏକ୍ଜାମ ପଢାଇଦେବା।
କିଛି ଛାଡ଼ିବେନି। ହଁ, ଏକ୍ଜାମକୁ ଗଲା ବେଳକୁ ବି ଆହୁରି ପଢ଼େଇଦେବା।
ତାପରେ ଏକ୍ଜାମ
ଏକ୍ଜାମକୁ ଗଲା ପର୍ଯ୍ୟନ୍ତ ବି ପଢ଼େଇ ପଢ଼େଇ ଯିବା।
ଏକ୍ଜାମ ଚାଲିଥିଲା ବୋଲିକି ବି ମୁଁ ପଢୁଥିବି।
ହଁ, ଆଉ ଲେଖିବୁ କ'ଣ?
ଦେଖି ଦେଖି।
ନୋଟ୍ ଫୋନ୍।
ରହା, ମାମୁଁର ପେଟ କଣ ହଉଛି, ମାମୁଁ ଶୋଇଛି।
କାଇଁ ପେଟ କଣ ହଉଛି? ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଖାଇକି ଡିନର ସରିଲା ପରେ ଘରକୁ ଯିବି। ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ତୁ ଏଇଆ କହୁଥା, ମୋ ଲାଗିଲା।
ଯଦି ଆପଣ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଟିକେ କହିଦେ।
ନାଇଁ, ମତେ ସେ ଆସେନି।
ମତେ ସେ ଆସେନି।
ନାଇଁ, ଏମିତିଆ ଏମିତିଆ ମାତା ଫାତା ଆସେନି।
ଚାଲେ ଟିକେ ବଙ୍କି ଛୁଆକୁ ଦେଖିକି ଆସିବେ। ସେ ବର୍ଷାରେ ନୁହଁ, କାଲି ଓଦା ହେଇଯାଇଛନ୍ତି ବୋଧେ କାଲି ବୋଧେ।
ଓଦା କାଇଁ ହବା?
ଆଜି ବି ବର୍ଷା।
ହଲରେ ଆସିକି ଶୋଇଛନ୍ତି।
ସେଠି ଗୋଟେ କିଏ ସେଠି ଗୋଟେ କିଏ ଟିଣ ଦେଇଦେଇଛି, ଟିଣ ଦେଇଦେଇଛି ସେ ନାଇଁ, ଜାଲି ସିନା
ଭୁ ଭୁ ହଉଥିଲେ। ଜାଲି ଦେଇଛନ୍ତି, ଭଲ ହଉଛି। ହଁ, ସେ ଟିଣ ଦେଲେ ବି ଗଳିକି ଏଇନା ଏଠି ଅଛନ୍ତି।
ସେ ଯୋଉ କନ୍ଦିରେ ଯିବା ଆସିବା କରୁଥିଲେ, ସେ କନ୍ଦିକି ପଳଉଥିଲେ। ସେଠି ଗୋଟେ କିଏ ଟିଣ ଦେଇ ବନ୍ଦ କରିଦେଇଛି, ସେ ସେପଟକୁ ଯାଇପାରୁନାହାନ୍ତି। ସେ ଏଇ ଯୋଉ ଗ୍ୟାରେଜ ଘରେ ଅଛନ୍ତି।
ହଁ, ଭଲ ତ।
ଆରେ ହଁ ଯେ, ଗାଡି ଫାଡି ତାଙ୍କର ସେ କଢା ହେଲା ଗଲାବେଳେ ତାଙ୍କର ତ ବଲ୍ ଲଗେଇ ନାହାନ୍ତି।
ଗାଡି
ଗାଡ଼ି ଫାଡ଼ି କଢ଼ାକଢ଼ି କଲାବେଳେ ସେ ଯଦି ଶୋଇଥିବେ, ମାଡ଼ିଯିବ ତାଙ୍କୁ।
ହଁ, ମାଡ଼ିଯିବ, ତାଙ୍କୁ ଦେଖୁନି କି?
ନା, ସେ ଭିଡ଼ିଓ କରିବନି, ସେ ଭିଡ଼ିଓ ନା, ସେ ଭିଡ଼ିଓ କରିହେବନି।
ଏତିକି?
ଏତେ ନା ଦେ ଆଲୋ, ସେତିକି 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 ଦେ।
ପାଣି ପିଇଦେ।
ନା, ସେ ସେମିତି ଦଳିକି ଖାଲି ଦବ, ତୁ ଖାଇବୁ। ଦେ ଦେ ଦେ।
ଇଏ ଛୋଟ ଛୁଆଙ୍କ ଲେଖା ଇଏ ହେଲେ ମୋରି।
କଣ ଛୋଟ? ମୁଁ ତ ମୋର ଶୋଇଥିଲି, ତୁ ଆସିକି ବାର ବାର ଖାଲି କହୁଛୁ ଖାଇବୁନି, ଭଲ ଲାଗୁନି।
ଆଉ ଗୋଟେ ପିଲାଟା ଶୋଇବ, ନଟୁରୁ କୁଟୁରୁ କରୁଥିବ, ଫୋନ ଦେଖୁଥିବ, କିରିକିରି ହେଉଥିବ।
ଫୋନ କଲେ ତ ଶୋଇବୁ।
କିରି କିରି ହଉଥିବ। ଆଉ ତା ଦେ, ଗ୍ୟାସ୍ ଗୋଟେ ପଳେଇବ ସବୁ। ଚୋବା।
ଚୋବା।
ଚୋବା ଚୋବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନଙ୍କର ଗ୍ୟାସ୍ ହେଉଛି, ଗ୍ୟାସ୍ ଟ୍ୟାବଲେଟ୍, ଅଦା, ଶୁଣ୍ଠି ଏସବୁ ଅପେକ୍ଷା ଜୁଆଣିଟା ବହୁତ ଜଲ୍ଦି କାମ କରେ। ତ ଥରେ ଜୁଆଣି ଟ୍ରାଏ କରନ୍ତୁ। ଜୁଆଣି ପାଣି ପିଅନ୍ତି, ଏମିତି କଞ୍ଚା ଜୁଆଣି ବି ପିଇଲେ, ମାନେ ଖାଇଲେ, ଚୋବେଇ ଖାଇକି ପାଣି ପିଇଲେ ଗ୍ୟାସ୍ରୁ ଜଲ୍ଦି ରିଲାକ୍ସ ମିଳେ।